ଏକ ନୂଆ ଖବର ଆସୁଛି, ବଡ଼ ଖବର ଆସୁଛି। ବିଜୁ ଛାତ୍ର ଜନତା ଦଳର ନୂଆ ସଭାପତି ହୋଇଛନ୍ତି ଇପସିତା ସାହୁ। ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ ତାଙ୍କୁ ମନୋନୀତ କରାଯାଇଛି। ବିଜେଡିର ଚାରି ନେତାଙ୍କୁ ଛାତ୍ର ବ୍ୟାପାରର ଦାୟିତ୍ୱ ଦିଆଯାଇଛି। ଦେବେଶ ଆଚାର୍ଯ୍ୟ ବରିଷ୍ଠ ସାଧାରଣ ସମ୍ପାଦକ, ଦେବୀରଞ୍ଜନ ତ୍ରିପାଠୀ ସାଧାରଣ ସମ୍ପାଦକ, ସୁଭାଶିଷ ଖୁଣ୍ଟିଆ ସାଧାରଣ ସମ୍ପାଦକ ଏବଂ ସୌଭିକ ବିଶ୍ୱାଳ ସାଧାରଣ ସମ୍ପାଦକ। ଏମାନେ ସମସ୍ତେ ହେଉଛନ୍ତି ବର୍ତ୍ତମାନ ବିଜେଡିର ଚାରି ନେତାଙ୍କୁ ଛାତ୍ର ବ୍ୟାପାରର ଦାୟିତ୍ୱ ଦିଆଯାଇଛି। ଦେବେଶ ଆଚାର୍ଯ୍ୟ, ଦେବୀ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ ଏବଂ ସୌଭିକ ବିଶ୍ୱାଳ, ଏ ଚାରି ଜଣଙ୍କୁ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି। ଏମାନେ ସମସ୍ତେ ଛାତ୍ର ବିଜେଡିର ଛାତ୍ର ବ୍ୟାପାର ଦାୟିତ୍ୱ ଏମାନେ ବୁଝିବେ ଏବଂ ଇପସିତା ସାହୁ ହୋଇଛନ୍ତି ବିଜୁ ଛାତ୍ର ଜନତା ଦଳର ନୂଆ ସଭାପତି। ଇପସିତା ସାହୁ ପୂର୍ବରୁ ଆରଡି ଓମେନ୍ସ କଲେଜରେ ମଧ୍ୟ ନେତ୍ରୀ ଭାବରେ ସେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି। ସେ ମଧ୍ୟ ବିଜେଡିର ସ୍ପୋକ୍ସପର୍ସନ ଭାବରେ, ପ୍ୟାନେଲିଷ୍ଟ ଭାବରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ବିଜୁ ଛାତ୍ର ଜନତା ଦଳର ନୂଆ ସଭାପତି ହୋଇଛନ୍ତି ଇପସିତା ସାହୁ।